ଆଲୋଚନା କରିବା ପଞ୍ଚସଖା ସାହିତ୍ୟ। ଏହି ପଞ୍ଚସଖା ସାହିତ୍ୟ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ସ। ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତ? ପଞ୍ଚସଖା ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତ? ତ ଉତ୍ତର ହେଉଛି 1500ରୁ 1650। ଇଏ ହେଉଛି ପଞ୍ଚସଖା ଯୁଗର ପରିବ୍ୟାପ୍ତି ସମୟ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖା ମଧ୍ୟରେ କିଏ ଥିଲେ ଜ୍ୟେଷ୍ଠ? ପଞ୍ଚସଖାଙ୍କ ମଧ୍ୟରେ ଥିଲେ ବଳରାମ ଦାସ ଥିଲେ ଜ୍ୟେଷ୍ଠ। କାହିଁକି ପାଞ୍ଚ ଜଣ ଯେଉଁ ସଖା ଥିଲେ, ପ୍ରଥମେ ହେଉଛନ୍ତି ବଳରାମ ଦାସ, ତାପରେ ହେଉଛନ୍ତି ଜଗନ୍ନାଥ ଦାସ, ତାପରେ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ମନେ ରଖିବେ, ସାରଳା ଦାସ ଏହି ପଞ୍ଚସଖା ମଧ୍ୟରେ ଆସନ୍ତି ନାହିଁ। ତେଣୁ ଏଇ ଯେଉଁ ପଞ୍ଚସଖା ରହିଲେ, ଏମାନଙ୍କ ମଧ୍ୟରେ ପୁଣି ସବୁଠୁ ଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କବିମାନଙ୍କ ମଧ୍ୟରେ କିଏ ପଞ୍ଚସଖାଙ୍କ ସମକାଳୀନ ନୁହନ୍ତି? ତା ଅର୍ଥ ତିନି ଜଣ ଅଟନ୍ତି, ଜଣେ ନୁହନ୍ତି। ମାଧବୀ ଦାସୀ, କହ୍ନେଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ ଏମାନେ ପଞ୍ଚସଖାଙ୍କ ସମକାଳୀନ ଥିଲେ, କିନ୍ତୁ ଦୀନକୃଷ୍ଣ ଦାସ ଇଏ ହେଉଛନ୍ତି ରୀତିଯୁଗୀୟ କବି, ତେଣୁ ଇଏ ହେବେ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? 1500 ନା 1508 ନା 1510 ନା 1515? ଏଇଟା ଗୋଟେ, ଏଇଟା 1510 ହେଇପାରେ, 1509 ମଧ୍ୟ ହେଇପାରେ। ତେଣୁ ଅପସନ୍ ଯେହେତୁ ଆମକୁ 1510 ଦେଇଛି, ଆମେ ଯିବା 1510 ହେଉଛି କରେକ୍ଟ ଆନ୍ସର୍। ଶ୍ରୀ ଚୈତନ୍ୟଙ୍କର ଜଗନ୍ନାଥ ଦାସଙ୍କ ସହିତ ଶ୍ରୀମନ୍ଦିରର କେଉଁ ସ୍ଥାନରେ ପ୍ରଥମେ ସାକ୍ଷାତକାର ହୋଇଥିଲା? ଇଏ ଗୋଟେ ପ୍ରଶ୍ନ। ଯେମିତିକି ଆମେ ଜାଣିଛେ ଯେ ଜଗନ୍ନାଥ ଦାସ ଭାଗବତ ବୁଝାଉଥିଲେ ଯେମିତି ବଟ ଗଣେଶଙ୍କ ପାଖରେ, ସେ ମଣ୍ଡପ ପାଖରେ ବସିକି, ସେଇଠି ପ୍ରଥମେ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସକୁ ଦେଖିଥିଲେ ଆଉ ଭେଟ ହୋଇଥିଲା। ତେଣୁ ଏଠି କରେକ୍ଟ ଆନ୍ସର୍ ହେଇଯାଉଛି ଆମର ବଟ ଗଣେଶଙ୍କ ପାଖରେ ଶ୍ରୀ ଚୈତନ୍ୟଙ୍କର ଜଗନ୍ନାଥ ଦାସଙ୍କ ସହିତ ଶ୍ରୀମନ୍ଦିରରେ ସାକ୍ଷାତ ହୋଇଥିଲା, ବଟ ଗଣେଶଙ୍କ ପାଖରେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରୁ କିଏ ଚୈତନ୍ୟଙ୍କ ସମବୟସ୍କ ଥିଲେ? ଚୈତନ୍ୟଙ୍କ ସମବୟସ୍କ ସେ ହେଉଛନ୍ତି ସବୁଠୁ ଯିଏ ପଞ୍ଚସଖା ମଧ୍ୟରେ ବୟସ୍କ, ସେ ହେଉଛନ୍ତି ବଳରାମ ଦାସ, ଯିଏକି ଚୈତନ୍ୟଙ୍କ ମଧ୍ୟ ସମବୟସ୍କ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟଟି ପଞ୍ଚସଖା ଧର୍ମର ନୁହେଁ? ପଞ୍ଚସଖା ଧର୍ମରେ ଏ ଭିତରୁ କେଉଁଟି ନୁହେଁ? ତାର ଅର୍ଥ ବାକି ଅଟେ, ତିନୋଟି ଅଟେ, ଗୋଟିଏ ନୁହେଁ। ସେ ହେଉଛି ଉତ୍ତର ଆମର ରାଜଯୋଗ। ରାଜଯୋଗଟା ପଞ୍ଚସଖା ଧର୍ମର ନୁହେଁ, କିନ୍ତୁ ବାକି ଯୋଗ ସାଧନା, ଶୂନ୍ୟବାଦ, ଗୁରୁବାଦ ଏସବୁ ହେଉଛି ପଞ୍ଚସଖା ଯୋଗର ଧର୍ମ। ତେଣୁ ଏଇଭଳି ଭାବରେ ରହିଛି ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କେଉଁ କୂଳରେ ଜାତ ହୋଇଥିଲେ? ବଳରାମ ଦାସ ସେ ଶୂଦ୍ର ଥିଲେ, ତେଣୁ ଶୂଦ୍ର କୂଳରେ ସେ ଜାତ ହୋଇଥିଲେ। ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ ସାରସ୍ୱତ କୃତିର ନାମ କ'ଣ? ଆମେ ଜାଣିଛେ ଇଏ ହେଉଛି ସର୍ବଶ୍ରେଷ୍ଠ କୃତି, ସେ ହେଉଛି ଦାଣ୍ଡି ରାମାୟଣ ବା ଯାହାକୁ କୁହାଯାଏ ଜଗମୋହନ ରାମାୟଣ। ଯଦିଓ ଲକ୍ଷ୍ମୀ ପୁରାଣ, ଭାବ ସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ ମଧ୍ୟ ତାଙ୍କର, କିନ୍ତୁ ସବୁଠୁ କୃତି ଯେଉଁଟା ଶ୍ରେଷ୍ଠ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରଚନା ମଧ୍ୟରୁ କେଉଁଟି ବଳରାମ ଦାସଙ୍କର ନୁହେଁ? କମଳଲୋଚନ ଚଉତିଶା, ଅମରକୋଷ ଗୀତା, ପ୍ରେମ ଭକ୍ତି ବ୍ରହ୍ମଗୀତା, ଶ୍ରୀମଦ୍ ଭଗବତ ଗୀତା। ଆଚ୍ଛା, ଏ ଭିତରେ ବଳରାମ ଦାସଙ୍କର କେଉଁଟା ନୁହେଁ? ପ୍ରେମ ଭକ୍ତି ବ୍ରହ୍ମଗୀତା ନୁହେଁ, କାହିଁକିନା ଏଟାକୁ ଲେଖିଛନ୍ତି ଯଶୋବନ୍ତ ଦାସ। ତେଣୁ ଉତ୍ତର ହେବ ପ୍ରେମ ଭକ୍ତି ବ୍ରହ୍ମଗୀତା, ଯେଉଁଟା ବଳରାମ ଦାସଙ୍କର ନୁହେଁ। ତାହେଲେ ଏହି ପ୍ରେମ ଭକ୍ତି ବ୍ରହ୍ମଗୀତା କାହାର ଲେଖା? ଏବେ ଟିକେ ଆଗରୁ କହୁଥିଲି, ଇଏ ହେଉଛି ଯଶୋବନ୍ତ ଦାସଙ୍କ ଲେଖା। ଜଗମୋହନ ରାମାୟଣ କେଉଁ ରାଗରେ ରଚିତ? ଜଗମୋହନ ରାମାୟଣ ମାନେ ଯାହାର ନାଁ ହେଉଛି ଦାଣ୍ଡି ରାମାୟଣ, ତେଣୁ ଇଏ ଦାଣ୍ଡି ବୃତ୍ତରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ ଦାଣ୍ଡି ରାମାୟଣରେ ଓଡ଼ିଶାର କେଉଁ ପର୍ବତକୁ ହିମାଳୟ ରୂପେ ବର୍ଣ୍ଣନା କରିଛନ୍ତି? ଓଡ଼ିଶାର କପିଳାସ ପର୍ବତକୁ ସେ ହିମାଳୟ ବୋଲି ବର୍ଣ୍ଣନା କରିଛନ୍ତି। ବଳରାମ ଦାସଙ୍କ ବେଦାନ୍ତ ବିଷୟକ ଜ୍ଞାନ କେଉଁ ଗ୍ରନ୍ଥରୁ ମିଳିଥାଏ? ବଳରାମ ଦାସ ବେଦାନ୍ତରେ ସିଦ୍ଧହସ୍ତ ଥିଲେ ବୋଲି ଆମକୁ କେଉଁଥିରୁ ଜାଣିବାକୁ ମିଳେ ନା ସେ ହେଉଛି ବେଦାନ୍ତ ସାର ଗୁପ୍ତ ଗୀତାରୁ ଜାଣିବାକୁ ମିଳେ ଯେ ସେ ବେଦାନ୍ତରେ ମଧ୍ୟ ସିଦ୍ଧହସ୍ତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଲଙ୍କା ଦର୍ଶନ ଏହା ବଳରାମ ଦାସଙ୍କର ବଟ ଅବକାଶ, ଏଇଥିରେ ଲଙ୍କା ଦର୍ଶନ ବିଷୟଟି ବର୍ଣ୍ଣିତ। ସେହିପରି ଆଉ ଗୋଟେ ପ୍ରଶ୍ନ ହେଲା, କେଉଁ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ନିଜର ବାଲିରଥରେ ଉପସ୍ଥିତ କରାଇ ପାରିଥିଲେ? ବାଲିରଥରେ ଉପସ୍ଥିତ କରାଇ ପାରିଥିଲେ ମାନେ ଇଏ ହେଉଛି ଆମର ଭାବ ସମୁଦ୍ରର ଇଏ ହେଉଛି ଲେଖା। ତେଣୁ ଏଇଭଳି ଭାବରେ ସବୁ ରହିଛି ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ପକ୍ଷରେ ଯୁଦ୍ଧ କରୁଥିବା ସୈନ୍ୟମାନଙ୍କୁ ବଳରାମ ଦାସ କେଉଁ ଅଞ୍ଚଳର ବୋଲି ଗ୍ରହଣ କରିଛନ୍ତି? ନା ସେ ଯେଉଁ ସୈନ୍ୟମାନେ ଯେଉଁମାନେ ଶ୍ରୀରାମଙ୍କ ପକ୍ଷରେ ଯୁଦ୍ଧ କରୁଥିଲେ, ସେମାନେ ହେଉଛନ୍ତି କୋଣାର୍କ ଅଞ୍ଚଳର ବୋଲି ସେ ଗ୍ରହଣ କରିଛନ୍ତି। ଦାଣ୍ଡି ରାମାୟଣରେ ବଳରାମ ଦାସ ବାଳକାଣ୍ଡ ଓ ଯୁଦ୍ଧକାଣ୍ଡର ନାମକରଣ କ'ଣ କରିଛନ୍ତି? ସେ ବାଳକାଣ୍ଡକୁ କହିଛନ୍ତି ଇଏ ହେଉଛି ଆଦିକାଣ୍ଡ, ଆଉ ଯୁଦ୍ଧକାଣ୍ଡକୁ ନାଁ ଦେଇଛନ୍ତି ଲଙ୍କାକାଣ୍ଡ। କାହା ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଲକ୍ଷ୍ମୀପୁରାଣର ବିଷୟବସ୍ତୁ ବର୍ଣ୍ଣିତ? ବଳରାମ ଦାସଙ୍କର ଆଉ ଗୋଟିଏ କୃତି ହେଲା ଲକ୍ଷ୍ମୀପୁରାଣ। ଏଇଟା କାହାର କାହାର ମଧ୍ୟରେ କଥୋପକଥନ ନା ନାରଦ ଆଉ ପରାଶର ମୁନି। ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ସଂସ୍କୃତ ଦୂତ ବା ସନ୍ଦେଶ କାବ୍ୟ ବୋଲି ବା ସନ୍ଦେଶ କାବ୍ୟ ସଦୃଶ ଅଟେ? ସନ୍ଦେଶ ବା ଦୂତ କାବ୍ୟ ବା ସନ୍ଦେଶ କାବ୍ୟ ହେଉଛି କାନ୍ତ କୋଇଲି। ତା ଅର୍ଥ ଏଠି କୋଇଲି ଦ୍ୱାରା କାନ୍ତଙ୍କୁ ଖବର ଦେବା ପାଇଁ ବା ଦୂତ ଭାବରେ ତାଙ୍କୁ ପ୍ରେରଣ ପାଇଁ ସେଇ ବ୍ୟବସ୍ଥା କରାଯାଇଛି, ତେଣୁ କାନ୍ତ କୋଇଲି। ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ନାଥଯୋଗୀମାନେ ଗାନ କରି ଭିକ୍ଷା ସଂଗ୍ରହ କରୁଥିଲେ? ସେ ହେଉଛି ତାଙ୍କର ବଉଳା ଅଧ୍ୟାୟ, ଯେଉଁଟାକି ନାଥଯୋଗୀମାନେ ଭିକ୍ଷା ମାଗିଲା ବେଳେ ତାକୁ ଗାନ କରୁଥିଲେ। ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ଓଡ଼ିଶୀ ବୈଷ୍ଣବ ଧର୍ମତତ୍ତ୍ୱ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ? ଅମରକୋଷ ଗୀତା, ଯେଉଁଟାକି ଓଡ଼ିଶୀ ବୈଷ୍ଣବ ଧର୍ମତତ୍ତ୍ୱ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ ଜଗନ୍ନାଥଙ୍କୁ ସ୍ମରଣ କରି କେଉଁ ନିପଟ ମୂର୍ଖ ମୁଣ୍ଡରେ ହାତ ରଖିବା ଫଳରେ ସେ ବେଦାନ୍ତ ଅନର୍ଗଳ ଗାଇ ଚାଲିଥିଲା? ସେ ହେଉଛନ୍ତି ହରିଦାସ, ଯାହାଙ୍କ ମାନେ ମୁଣ୍ଡରେ ହାତ ରଖିବା ଫଳରେ ସେ ବେଦାନ୍ତ ପୁରା ଅନର୍ଗଳ ଭାବରେ ଗାଇ ଚାଲିଥିଲା। ଆଜିର ଶେଷ ପ୍ରଶ୍ନ, ବଳରାମ ଦାସଙ୍କ ଭାବ ସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ? ଭାବ ସମୁଦ୍ର ଇଏ 748 ପଦ ବିଶିଷ୍ଟ ଅଟେ। ଧନ୍ୟବାଦ।